ନମସ୍କାର ବନ୍ଧୁଗଣ, ମୁଁ ସର୍ବଜିତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ। ପ୍ରିଭିୟସଲି ଆମେ ଅଲମୋଷ୍ଟ ସବୁ ସବଜେକ୍ଟକୁ କଭର୍ କରିସାରିଛେ, ବାକି ଆମର ବଳି ଯାଇଥିଲା ଓଡ଼ିଆର ଟ୍ୟାଗ୍ ୱାର୍ଡ଼ସ୍। ଓଡ଼ିଆର ପଜିଟିଭ୍ ଟ୍ୟାଗ୍ ୱାର୍ଡ଼ ମଧ୍ୟ ଆମେ ଅଲରେଡ଼ି କଭର୍ କରିସାରିଛେ, ବାକି ରହିଯାଇଥିଲା ଆମର ଓଡ଼ିଆର ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ଆଜି ଆମେ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼ ଗୁଡ଼ିକ ଆଲୋଚନା କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି କି ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋତେ ଏମିତି ଭ୍ୟାଲୁଏବଲ୍ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିବ। ତ ଆପଣଙ୍କର ପ୍ରଥମ ୱାର୍ଡ଼ ହେଉଛି ମୁଖସ୍ଥୀକରଣ ବା ଘୋଷିବା। ଦେଖନ୍ତୁ, ଆମେ ପିଲାମାନଙ୍କୁ ବୁଝିବା ପାଇଁ ପଢ଼ାଇବା, ଘୋଷିବା ପାଇଁ ତ ନୁହଁ ନା, ସେଥିପାଇଁ ଏହା ହେଉଛି ଏକ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ନେକ୍ସଟ, ଭେଦଭାବ। ଆମେ ପିଲାମାନଙ୍କ ଭିତରେ କେବେ ବି ପୁଅ ଝିଅମାନଙ୍କ ଭିତରେ ଭେଦଭାବ କରିବା ନାହିଁ, କିମ୍ବା କିଏ ଭଲ ପଢ଼ୁଛି କିଏ ଭଲ ପଢ଼ୁନି ଏଇଭଳି ଆମେ ଭେଦଭାବ କରିବା ଉଚିତ ନୁହଁ। ତେଣୁ ଭେଦଭାବ ହେଉଛି ଏକ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ଯଦି ନେଗେଟିଭ୍ ସେନ୍ସରେ କୋଶ୍ଚିନ୍ ପଚାରିଛି ଏବଂ ଅପସନ୍ରେ ଭେଦଭାବ ଅଛି, ତାହେଲେ ଭେଦଭାବ ହେଇଯିବ ଆପଣଙ୍କର ଆନ୍ସର୍। ନେକ୍ସଟ, ନିରୁତ୍ସାହିତ କରିବା। ଦେଖନ୍ତୁ, ଆମେମାନେ ପିଲାମାନଙ୍କୁ ପଢ଼ିବା ପାଇଁ ଉତ୍ସାହିତ କରିବା ଆବଶ୍ୟକ, ତାଙ୍କ ଭିତରେ ଆଗ୍ରହ ଉତ୍ପନ୍ନ କରିବା ଆବଶ୍ୟକ। କିନ୍ତୁ ନିରୁତ୍ସାହିତ କରିବା ଦ୍ୱାରା ସେମାନଙ୍କର କ'ଣ ହେବ ନା ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି ହେବ ନାହିଁ, ଯାହାକି ତାଙ୍କର ଲର୍ଣ୍ଣିଂକୁ ଡିକ୍ରିଜ୍ କରିବ। ସେଥିପାଇଁ ଏହା ହେଉଛି ଏକ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼ ଏବଂ ଯଦି ନେଗେଟିଭ୍ ସେନ୍ସରେ ଦେଇଛି, ଆପଣ ନିରୁତ୍ସାହିତ କରିବାକୁ ଆନ୍ସର୍ ଦେଇକି ଆସିପାରିବେ। ନେକ୍ସଟ, କେନ୍ଦ୍ରାଭିମୁଖୀ ଚିନ୍ତନ। ଦେଖନ୍ତୁ, ଏହା ହେଉଛି ଏକ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼, ଯେଉଁଟାକି ହେଉଛି ଆପଣଙ୍କର କନଭରଜେଣ୍ଟ ଥିଙ୍କିଂ। କନଭରଜେଣ୍ଟ ଥିଙ୍କିଂ ଆପଣଙ୍କର ହେଉଛି ଗୋଟେ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼ ଏବଂ ଯଦି ନେଗେଟିଭ୍ ସେନ୍ସରେ ପଚାରିଛି ଏବଂ ଅପସନ୍ରେ କେନ୍ଦ୍ରାଭିମୁଖୀ ଚିନ୍ତନ ଅଛି, ଆପଣ ଏଇଟା ଆନ୍ସର୍ ଦେଇକି ଆସିପାରିବେ। ନେକ୍ସଟ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ଦେଖନ୍ତୁ, ଏହା ହେଉଛି ଏକ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼ ଏବଂ ଅପସନ୍ରେ ଯେଉଁଠି ବି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଲେଖା ହେଇଥିବ, ଯଦି ନେଗେଟିଭ୍ ସେନ୍ସରେ ପଚାରିଛି, ଇଏ ହେଇଯିବ ଆପଣଙ୍କର ଆନ୍ସର୍। ଯଦି ପଜିଟିଭ୍ ସେନ୍ସରେ ପଚାରିଛି, ଆପଣ ୟାକୁ ଏଲିମିନେଟ୍ କରିଦେଇପାରିବେ। ନେକ୍ସଟ, ଦଣ୍ଡ ଦେବା। ଦେଖନ୍ତୁ, ଆମେ ପିଲାମାନଙ୍କୁ କେବେ ବି ଦଣ୍ଡ ଦେବା ଉଚିତ ନୁହଁ। ଏହା ହେଉଛି ଏକ ନେଗେଟିଭ୍ ଜିନିଷ ଏବଂ ଏକ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ଯଦି ଅପସନ୍ରେ କେଉଁଠି ବି ଦଣ୍ଡ ଦେବା ଲେଖା ହେଇଛି ଏବଂ କୋଶ୍ଚିନ୍ ଆମକୁ ନେଗେଟିଭ୍ ସେନ୍ସରେ ପଚାରିଛି, ଆପଣ ଏଇଟାର ଆନ୍ସର୍ ଦେଇକି ଆସିପାରିବେ। ନେକ୍ସଟ, ନିନ୍ଦା କରିବା। ଗୋଟାଏ ପିଲାକୁ ଯଦି ଆମେ କ'ଣ କରିବା ନା ନିନ୍ଦା କରିବା, ତାକୁ ମେଣ୍ଟାଲି ହାରାସ୍ କରିବା, ତାହେଲେ ତା'ର ଲର୍ଣ୍ଣିଂ ଆଉ ହେଇପାରିବ କି? ତେଣୁକରି ଏହା ହେଉଛି ଏକ ନେଗେଟିଭ୍ ଜିନିଷ ଓ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ନେକ୍ସଟ, ଶ୍ରେଣୀରୁ ବାହାର କରିଦେବା। ଦେଖନ୍ତୁ, କିଛି ଶ୍ରେଣୀରେ ଦେଖାଯାଏ କି ପିଲା ଯଦି ପାଟି କରିଲା କିମ୍ବା ହୋମୱାର୍କ ନ କରିଲା, ଶିକ୍ଷକମାନେ କ'ଣ କରନ୍ତି ନା ତାକୁ ଶ୍ରେଣୀରୁ ବାହାର କରିଦିଅନ୍ତି। କିନ୍ତୁ ଆମେ ସେପରି କରିବା ଉଚିତ ନୁହଁ। ତେଣୁକରି ଏହା ହେଉଛି ଏକ ନେଗେଟିଭ୍ ଜିନିଷ ଏବଂ ଯଦି ଅପସନ୍ରେ ନେଗେଟିଭ୍ ସେନ୍ସରେ ପଚାରିଛି, ଆପଣଙ୍କର ଆନ୍ସର୍ ମଧ୍ୟ ଏଇଟା ହେଇଯିବ। ନେକ୍ସଟ, ଦୋଷ ବାଛିବା। ଦେଖନ୍ତୁ, ମିଷ୍ଟେକ୍ସ ଆର୍ ଗୁଡ଼୍, କିନ୍ତୁ ଆମେ ପିଲାର ଦୋଷକୁ ବାଛିବା, ଏଇଟା ହେଉଛି ଗୋଟେ ନେଗେଟିଭ୍ ଜିନିଷ ଏବଂ ଦୋଷ ବାଛିବା ହେଉଛି ଏକ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ନେକ୍ସଟ, ଶିକ୍ଷକ କୈନ୍ଦ୍ରିକ ବା ପୁସ୍ତକ କୈନ୍ଦ୍ରିକ। ଏଇ ଦୁଇଟି ଅପସନ୍ ଆପଣଙ୍କର ଯେଉଁଠି ବି ଥିବ, ଆପଣ ତାକୁ ନେଗେଟିଭ୍ ସେନ୍ସରେ ପଚାରିଥିଲେ ତା'ର ଆନ୍ସର୍ ଆପଣ ଏଇଟା ଦେଇକି ଆସିପାରିବେ, କାରଣ ଏହା ହେଉଛି ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼ସ୍। କାରଣ ଆମେ ଯେତେବେଳେ ବି ପିଲାକୁ ପଢ଼େଇବା, ସବୁବେଳେ ପିଲାକୁ ଆମେ ମୁଖ୍ୟ ରଖିବା ନା, ଶିକ୍ଷକ କୈନ୍ଦ୍ରିକରେ ଆମର ଶିକ୍ଷକ ମୁଖ୍ୟ ହେଇଯାଉଛି। ତେଣୁକରି ଏହା ହେଉଛି ଏକ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ନେକ୍ସଟ, ପୁରସ୍କାର। ଦେଖନ୍ତୁ, ଆମେ ପିଲାମାନଙ୍କୁ ପୁରସ୍କାର ପ୍ରତି କେବେ ବି ଆକୃଷ୍ଟ କରିବା ଉଚିତ ନୁହଁ, କାରଣ ଏଇଟା ହେଉଛି ଗୋଟେ ନେଗେଟିଭ୍ ରେନଫୋର୍ସମେଣ୍ଟ।
ତେଣୁକରି ପୁରସ୍କାର ହେଉଛି ଏକ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼ ଏବଂ ଯଦି ଅପସନ୍ରେ ନେଗେଟିଭ୍ ସେନ୍ସରେ କୋଶ୍ଚିନ୍ ପଚାରିଛି ଏବଂ ସେଥିରେ ପୁରସ୍କାର ଲେଖା ହେଇଛି, ଆପଣ ଏଇଟା ଆନ୍ସର୍ କରିକି ଆସିପାରିବେ। ନେକ୍ସଟ, ପରିବେଶକୁ ସଙ୍କୁଚିତ କରିବା। ଦେଖନ୍ତୁ, ଶିକ୍ଷଣ ପରିବେଶକୁ ଆମେ ସବୁବେଳେ ୱାଇଡ଼୍ ରଖିବା କଥା। ଯେତେ ଅଧିକ ସେ ପ୍ରସାରିତ ହୋଇ ରହିବ, ଆମେ ସେତେ ଅଧିକ ଶିକ୍ଷଣ ପାଇପାରିବା ବା ଶିକ୍ଷଣ ଅନୁଭୂତି ଆମେ ପାଇପାରିବା। କିନ୍ତୁ ଯଦି ଆମେ ପରିବେଶକୁ ସଙ୍କୁଚିତ କରିଦେବା, ତା'ର ଶିକ୍ଷଣ ଅନୁଭୂତି ମଧ୍ୟ ସେତିକି କମିଯିବ। ତେଣୁ ସଙ୍କୁଚିତ କରିବା ହେଉଛି ଏକ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ଭିଡ଼ିଓକୁ ଏଇଠି ରଖିବା। ଆପଣମାନଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରିବି କି ଆପଣ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପରେ ଯେଉଁ ବେଲ୍ ଆଇକନ୍ ଥିବ, ସେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣ ଫ୍ୟୁଚର୍ ଅପଡ଼େଟ୍ସ କିଛି ମିସ୍ ନ କରିବେ। ଦେଖା ହେବ ପୁଣି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ ଏବଂ ପିସ୍ ଆଉଟ୍।